ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ରିଚା ଆଜି ସ୍କୁଲ ଯିବା ପାଇଁ ବାହାରିଲାଣି। ଆଜି ମୋର କାମ ନାହିଁ। ମୋର ଆଜି ଟିଫିନ୍ ସେ କ୍ୟାଣ୍ଟିନ୍ରୁ କହିଲା, ମୁଁ ତାକୁ ପଇସା ଦେଇଦେଇଛି, ସେ ତାର ଖାଇବ ଆଜି। ଖାଲି ୱାଟର ବଟଲ୍ ଗୋଟେ ଦେଇକି ତାକୁ ନେଇକି ଛାଡ଼ି ଦେଇକି ଏବେ ଆସିବି ଯାଉଛି। ରିଚା ଦେଖୁନାହାନ୍ତି, ଚୁଟିକୁ ନେଇକି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି। ଆଲୋ ମୋ ଧନ, ଉଠିବାକୁ ଇଚ୍ଛା ନାହିଁ, ଉଠୁଛି ବାଧ୍ୟତା। ହଉ ଯା, ଚାଲିଲା ସ୍କୁଲ। ଏ ତୋର ସ୍କୁଲ ନା ଅଟୋ ଯୋଉ ଗଲା କି ସ୍କୁଲରୁ ତା ରାକ୍ଷୀ ସାଙ୍ଗରେ କଥା ହଉଛି ଫୋନରେ, ଦେଖେଇଲୁ।
ରାକ୍ଷୀ ନେ।
ଆଜି ସନ୍ଧ୍ୟା ବେଳକୁ ମମି ପାଖକୁ ଟିକେ କଲ୍ କରିଦେବୁ ହେଲା, ଟ୍ୟୁସନରୁ ଆସିକି ମମିଙ୍କ ସାଙ୍ଗରେ ଟିକେ କଥା ହେଇଯିବୁ। ରାକ୍ଷୀ ସାଙ୍ଗରେ କଥା ହେଉଛି ରିଚା, କଥା ହେଉଛି ରାକ୍ଷୀ ସାଙ୍ଗରେ। ତ ମୁଁ ଏବେ ତା ପାଇଁ ଯାଉଛି ଆଳୁ ପରଟା ରେଡ଼ି କରିଦିଏ। ତାୱା ତତେଇଲିଣି, ତାକୁ କରିକି ଦେଇଦିଏ। ଆଳୁ ପରଟା ରିଚା ଖାଇବ ବୋଲି କହିଥିଲା, ତ ଯାଉଛି ଆଳୁ ପରଟା ବନେଇ ଦିଏ ତା ପାଇଁ। ଏଠି ଆଳୁ ଚକଟିକିନା ରଖିଦେଇଛି, କଞ୍ଚା ଲଙ୍କା, ପିଆଜ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ ପକେଇକି ଚକଟି ଦେଇଛି, ଅଟା ଚକଟି ଦେଇଛି। ବାସ୍, ତାକୁ ଏଇନା ମୁଁ ଖାଇଦେଲେ ତାପରେ କାମ ଆମର ସରିଯିବ ଏବେ ପାଇଁ। ତାପରେ ରାତିକୁ ଦେଖିବା କ'ଣ କରି ଖାଇବା। ବୁଟ ଡାଲି ବି ଏଠି ବତୁରେଇଛି, ପିଆଜି ବି କରିବାର ଅଛି, ପିଆଜି ବି ଛାଣିବି। ଦେଖିବା କ'ଣ କରୁଛି କ'ଣ ନାହିଁ, ରାତିରେ ଜଣାପଡ଼ିବ। ଏବେ ତ ଆଳୁ ପରଟା ଖାଇବୁ। ଆଉ ସକାଳୁ ସିଏ ତାଙ୍କର ତାର କ୍ୟାଣ୍ଟିନରେ ଖାଇ ଦେଇଥିଲା। ମୁଁ ମୋର କ'ଣ କରିଥିଲି ନା ମାଣ୍ଡିଆ ଯାଉ କରିକିନା ତା ଦେହରେ ଦହି ପକେଇକି 2 ଗ୍ଲାସ୍ ପିଇ ଦେଇଥିଲି ପେଟ ଥଣ୍ଡା ପାଇଁ। ଆଳୁ ପରଟା ହେଇକି ମୋର ରେଡ଼ି ହେଇଗଲା। ଆଉ ଗୋଟେ ଆଳୁ ପରଟା ଏଠି ଅଛି। ଏବେ ହେଇଗଲାଣି ଆମର ସନ୍ଧ୍ୟା ଟାଇମ୍, ଯାଉଛି ସନ୍ଧ୍ୟା ଦେବି। ରିଚା ବି ଡାକିଲାଣି, ଦେଖନ୍ତୁ, ଅନ୍ କର। କିଏ ରିଚା ଆସିଲୁ ନା? ଆଜି ଏତେ ଡେରି? ହେଁ?
ସିକ୍ସଥରେ ଡିଭାଇଡ୍ ହବ SST।
ସିକ୍ସଥରେ ମାନେ?
SST divide ହବ, ଯେମିତି ତୁ ପଚାରି ନଥିଲୁ।
ହଁ।
ଆଉ କଡ଼ି ପତା ଭୁଲିଗଲି।
ଆଉ ଚଳିବ, କଡ଼ି ପତା ଅଛି। ଚା ବନ୍ଦ କରିଦେ, ମୁଁ ଯାଉଛି ସନ୍ଧ୍ୟା ଦେବି। ଦେଖୁନ, ଏବେ ବି ଦିନ 7ଟା 15 ହେଲାଣି। କ'ଣ କରିବି, ସନ୍ଧ୍ୟା ଦେବି ମାନେ ମୋର 7ଟା 8ଟା ହେଇଯାଉଛି ସନ୍ଧ୍ୟା ଦେଇ ଦଉ। ଦେଖନ୍ତୁ, 7ଟା 15, ପୁରା ଦିନ ପୁରା 7ଟା 15 ହେଇଗଲାଣି ଏବେ। ରିଚା, ମୋର ଗୋଟେ ବଢ଼ିଆ ଗିଫ୍ଟ ଆସିଛି। ର ର ର, ମୁଁ ଖୋଲିକି ଦେଖେଇବି ପଛରେ। ଯାଉଛି ସନ୍ଧ୍ୟା ଦେଇ ସାରେ, ତାପରେ ଦେଖେଇବି।
ମାମା, ତୁ ସନ୍ଧ୍ୟା ଦେଇ ସାରିଲା ପରେ ଗିଫ୍ଟଟା ଅନବକ୍ସ କରିବୁ।
ଏବେ ପୂଜା କରୁଛି, ଏବେ କିଛି କହନା। ଦିନ ଏବେ ବି ଦିନ ଅଛି, କିନ୍ତୁ ମୁଁ ସନ୍ଧ୍ୟା ଦେଇଦେଲି, 8ଟା ବାଜିବାକୁ ଆସିକି ହେଲାଣି। ମୁଁ ସନ୍ଧ୍ୟା ଦେଇକିନା ଏବେ ପଳେଇ ଆସିଲି। ଆଉ ରିଚା ଗୋଟେ ଏମିତିଆ କଥା କହିଲା ମୋତେ, ମୁଁ ଭାବିଲି କି ସେୟାର କରିବି। ତ ତାକୁ ଏବେ ତାକୁ ପଚାରିବା, ସେ ଏଇନା କହିବ।
ଆମେ ଆମର ସ୍କୁଲରେ ଗୋଟେ ଆକ୍ଟିଭିଟି ମିଳିଛି ଗୋଟେ ଟୋପି ବନେଇବା ପାଇଁ। ଜଣ ଜଣେ ବନଉଛନ୍ତି, ତାଙ୍କର ଏମିତି ରହୁଛି, ଆଉ ଜଣ ଜଣଙ୍କର ଏମିତି ରହୁଛି।
ଛୁଆମାନଙ୍କୁ କହୁଛନ୍ତି ଟୋପି ବନେଇକି ନେବା ପାଇଁ କାଗଜରେ, ସିଏ ଆଉ କେମିତି ରହିବ? ଏମିତି କେମିତି ରହୁଛି? ଗୋଟେ ଗୋଟେ ଛୁଆଙ୍କର ପୁରା ଟୋପିଟା ଟେକି ହେଇକି ରହୁଛି, ଆଉ ଜଣ ଜଣଙ୍କର ହଁ ଚାରି ପାଞ୍ଚ ଜଣ କୁଆଡ଼େ କରିଛନ୍ତି, ଇଏ ଦେଖିକି ଆସିଛି। ତାର କେମିତି କେମିତି ଫାଇନାଲ ମାନେ ଭଲ କେମିତି ରହିବ, କେମିତି ରହିବ, ଭଲ ରହିଲେ କେମିତି ରହିବ, ସେ କେମିତି କରିବ? ସେଇଆ କହୁଛି କି ମାମା, ମୋର କେମିତି ଏମିତି ହବନି କି ସେମିତି ହବନି, ମୋର ଟିକେ
କେମିତି ହବ କହୁନୁ?
ଏମିତି ଧ, ଏମିତି ମୁଁ କହୁଛି, ଉପରକୁ ଟେକ। ଏମିତି ହେଲେ ସେଇ ଯାଇକି ସିଧା ହବ। ହେଇ ରିଚା ତାର ଗୋଟେ ଟୋପି ବନେଇକି ରେଡ଼ି କରିଦେଇଛି।
ଗୋଟେ ଫାଳ ଟୋପି ଉଡ଼ି ଯାଇଛି ସାଇଡ଼ିଆରେ, ମାନେ ଏମିତି ଗୋଟେ ଦବିକି ରହୁଛି, ଗୋଟେ ଟେକି ହେଇକି ରହୁଛି। ଏଇଟା ବନେଇ ଦେଇଛି ତାର, କାଲି ନେଇକି ଯିବ ସିଏ ସ୍କୁଲ। କାଲି ଦରକାର ନା ମଣ୍ଡେ?
କାଲି। କାଲି ମ୍ୟାମ୍କୁ ଦେଖିବାର ଅଛି, ମଣ୍ଡେ ସବମିଟ୍ କରିବାର ଅଛି। ଆଉ ଯଦି କାଲି ମ୍ୟାମ୍କୁ ଦେଖେଇ ନେବେ, ଦେଖେଇବିନି।
ହଁ, ମାଡ଼। ହଉ, ରଖିଦେ, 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 ଖରାପ ହେଇଯିବ।
ମାମା, ତୁ ଖୋଲି ସାରିଲୁଣି ନା?
ହଁ ବା, ଆଉ ଟିକେ ନାକୁ ଲାଗିଛି, ଖାଲି ଖୋଲିଦେଲେ ଏଇଟା ଖାଲି।
ତୁ ଧୈର୍ଯ୍ୟ ରଖିପାରିଲୁନି, ମତେ କ୍ୟାମେରା ନ ମିଳିଲା ଯାଏଁ।
ହେଇଗଲା। କ'ଣ ଆସିଛି ଦେଖିବା।
ୱାଓ!
ଦେଖ, ଏଇଟା ମୁଁ ଦେଖାଉଛି, ତୁ ଆଗ ପଟେ କ୍ୟାମେରା କରି ଦେଖେଇବାର। ମୁଁ କ'ଣ ହେଲା ନା, ଧୈର୍ଯ୍ୟ ଧରିପାରିଲିନି। ରିଚା କ୍ୟାମେରା ଆଣିବାକୁ ସେ ରୁମ୍କୁ ଯାଇଥିଲା, ମୁଁ ତାକୁ ଖୋଲି ଦେଇଥିଲି ଅଧା, ସରି। ତ ଏଇଟା ମୋର ଆସିଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ତିନିଟା ଜିନିଷ ଆସିଛି ଆ ଭିତରେ।
ଆଉ ବହୁତ ସୁନ୍ଦର ସୁନ୍ଦର।
ବହୁତ ସୁନ୍ଦର, ହଁ, ବହୁତ ସୁନ୍ଦର। ଦେଖେଇ ଦେଉଛି, ଦେଖନ୍ତୁ ଗୋଟେ ଇୟରିଂଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜୁଏଲ୍ ଅର୍ବ୍ସରୁ ଏଇଟା ଆସିଛି। ଇନଷ୍ଟାରେ ସର୍ଚ୍ଚ ମାରିଲେ ମିଳିଯିବ ଏଇଟା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଥିରେ, ଦେଖନ୍ତୁ।
ୱାଓ!
ସୁନ୍ଦର ହେଇଛି ନା? ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ତ ଭାରି ସୁନ୍ଦର ଲାଗୁଛି ଏଥିରେ। ଏଇଟା ଗୋଟେ ଦେଖେଇ ଦେଉଛି, ଆଉ ଗୋଟେ ଦେଖେଇ ଦେଉଛି ମୁଁ ଏବେ।
ଆଉ ମାମା।
ଦେଖନ୍ତୁ ଏଇଟା।
ଧୈର୍ଯ୍ୟ ରଖିପାରିଲାନି।
ସୁନ୍ଦର ହେଇଛି ନା? ଇୟରିଂଟା ଦେଖାଗଲା ନା? ଏଇଟା ଟିକେ ଟାଇଟ୍। ଆକ୍ଚୁଆଲି ମୁଁ ଡ୍ରେସ୍ରେ ପିନ୍ଧିକିନା ଦେଖେଇବି ଆଉ ଥରେ ପଛରେ। ଏଇଟା ମୁଁ ସେମିତି ଦେଖେଇ ଦେଉଛି, କାହିଁକିନା ପିନ୍ଧିଲେ ହିଁ ଜଣାପଡ଼ୁଛି ତାର ଡିଜାଇନଟା, ନହେଲେ ଏମିତିରେ ଜଣାପଡ଼ୁନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦୁଇଟା ଇୟରିଂ। ସୁନ୍ଦର ହେଇଛି ନା ନାହିଁ ମୋତେ କହିବେ, ଆଉ ମୋତେ ଭଲ ଦେଖାଯାଉଛି ନା ନାହିଁ କହିବେ। ମୁଁ ଶାଢ଼ୀରେ ଏଇଟା ପିନ୍ଧିକି ଆଉ ଥରେ ଆପଣମାନଙ୍କୁ ଭଲରେ ଦେଖେଇବି। ତ ଏଇଟା ବି ବହୁତ ସୁନ୍ଦର ହେଇଛି ନା? ପିଙ୍କ କଲର୍ର ଯେକୌଣସି ଏଇ ନେଲ୍ ପଲିସ୍ କଲର୍ର, ମାନେ ପିଙ୍କ କଲର୍ର ଶାଢ଼ୀ ହଉ, ଡ୍ରେସ୍ ହଉ, ଏଇଟା ସେଥିରେ ପିନ୍ଧିପାରିବେ। ବ୍ଲାକ୍ କଲର୍ରେ ବି ପିନ୍ଧିପାରିବେ। ସବୁଥିରେ ଏଇଟା ପିନ୍ଧିପାରିବେ।
ସବୁ ଯାକ ବଢ଼ିଆ ଲାଗୁଛି।
କମେଣ୍ଟରେ ଜଣେଇବେ ମୋତେ କେଉଁଟା ବେଶୀ ସୁନ୍ଦର ଲାଗିଲା। ମୋତେ ଟିକେ କମେଣ୍ଟରେ ଜଣେଇଲେ ମୋତେ ଖୁସି ଲାଗିବ।
ମତେ ତ ସବୁ ଯାକ ଲାଗୁଛି।
ମୋତେ ତ ତିନିଟା ଯାକ ପୁରା ମାନେ ବହୁତ ପସନ୍ଦ।
ମତେ
ଏୟାର ଅଛି। ଏଇଟା ଗୋଟେ କାନର ଦେଖିଦିଅନ୍ତୁ। ଇୟରିଂଟା ଦେଖେଇନି ନା? ଏଇଭଳିଆ ଇୟରିଂଟା ଦେଖନ୍ତୁ। ସୁନ୍ଦର ହେଇଛି।
ଏଇ ଡିଜାଇନ।
ଏଇ ପିସ୍ ଗୁଡ଼ାକ ଗୋଟେ ଇୟରିଂ ଲାଗିଛି ଆଉ ଆସିଛି। ଭାରି ସୁନ୍ଦର ଦେଖାଯାଉଛି ଆଉ ବହୁତ ହାଲକା ବି, ମାନେ ପିନ୍ଧିକିନା ଆପଣ ଦିନ ସାରା ରହିପାରିବେ ୟାକୁ। ତ ମୁଁ କ'ଣ କଲି ନା, ଆଉ ରହିପାରିଲିନି। ମୁଁ କହିଲି ନା, ମୁଁ ଦେଖେଇ ଦିଏ, ଆଉ ରହିପାରିବିନି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଶାଢ଼ୀ, ଡ୍ରେସ୍ ସବୁଥିରେ ପିନ୍ଧିପାରିବେ। ଏଇଟା ବି କେମିତି ଲାଗିଲା ଜଣେଇବେ। ଆଉ ଏଇ ଦୁଇଟା ଯାକ ହାର କାନର ସେଟ୍ କେମିତି ଲାଗିଲା ଜଣେଇବେ ମୋତେ କମେଣ୍ଟରେ। ବାସ୍ ଏତିକି ଆସିଛି। ଆପଣମାନଙ୍କୁ ଯଦି ଦରକାର ତ ଜୁଏଲ
ୟା ଦେହରେ ଆଉ କେତେ ସବୁ ମିଳୁଛି?
ହୁଁ?
ବହୁତ ବହୁତ ଡିଜାଇନର ବି ମିଳୁଛି।
ବହୁତ ବଢ଼ିଆ ବଢ଼ିଆ, ଆହୁରି ବହୁତ ଭଲ ଭଲ ଅଛି। ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଯେଉଁମାନେ ଥିବେ, ସେମାନେ ଆରାମସେ ଏଇ ଜିନିଷ ଗୁଡ଼ା ମିଳିଯିବ। ଜୁଏଲର୍ସ ମୋତେ ସମସ୍ତେ ପଚାରିବେ ମୁଁ କହିଲା ପରେ ବି। ଆଉ ଜୁଏଲର୍ସ ଆଉ ଥରେ କହିଦେଉଛି ଆଉ ହଁ। ଆଉ ମୁଁ ଯାଉଛି ଏବେ ଝିଅକୁ ଖାଇବାକୁ ପିଇବାକୁ ଦେଇଦେବି, ତାପରେ ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମେ ଖାଇନୁ ଆକ୍ଚୁଆଲି। ସନ୍ଧ୍ୟା ଦେଲା ପରେ ମୁଁ କହିଥିଲି ନା ଦେଖେଇବି ବୋଲି, ମୁଁ ସେଥିପାଇଁ ଦେଖେଇଦେଲି ଆଗ, ତାପରେ ଯାଇକି ଖାଇବି ଯାଉଛି କରିକିନା।
ବଢ଼ିଆ ହେଇଛି ସବୁ ଯାକ।
ଭଲ ହେଇଛି। ରିଚାକୁ ତ ଭାରି ପସନ୍ଦ ଏସବୁ। ଦେଖେଇଦେଲି, ଦେଖେଇଦେଲି, ସବୁ ଯାକ ପିନ୍ଧିକି ଦେଖେଇଦେଲି, ଆଉ କେମିତି ଦେଖେଇବି?
ଜୁଏଲ ଇନଷ୍ଟାଗ୍ରାମରେ ଯାଇକିନା ଚେକ୍ କରିବେ। ଥରେ ନିଶ୍ଚୟ।
ଯେଉଁମାନଙ୍କର ଦରକାର ସେମାନେ ଯାଇକି ଚେକ୍ କରିପାରିବେ। ତ ମୁଁ ଆସେ ରିଚାକୁ ଖାଇବାକୁ ଦେଇକି, ମୁଁ ନିଜେ ଖାଇଦେଇକି ଟିକେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆମେ କାମ ସାରିକିନା ପଳେଇ ଆସିଲୁ। ରିଚା ଶୋଇପଡ଼ିଲାଣି, ପୁରା ନିଦରେ ଆଜି ଶୋଇପଡ଼ିଛି। ମୋର କାମ ସାରିକି ତାକୁ ଆଗ ଖୁଆଇଦେଲି, ତାପରେ ମୁଁ ଖାଇକି ଆସିଲା ବେଳକୁ ସେ ଶୋଇପଡ଼ିଲାଣି। ତ ମୁଁ ଶୋଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।